ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଗତ କୁକୁରପେଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ 51 ବର୍ଷ ତଳେ ଜମି ହରାଇଥିବା ପାଞ୍ଚଟି ଗ୍ରାମର 188 ଜଣ ବ୍ୟକ୍ତିଙ୍କୁ କୌଣସି କ୍ଷତିପୂରଣ ନ ମିଳିବା ଏବଂ ସେମାନଙ୍କ ନିକଟରୁ ଖଜଣା ଆଦାୟ ଘଟଣାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜଳସେଚନ ପ୍ରକଳ୍ପରେ ଜଳମଗ୍ନ ହୋଇଥିବା ଜମି ଲାଗି ଲୋକଙ୍କ ନିକଟରୁ ତୁରନ୍ତ ଖଜଣା ଆଦାୟ ବନ୍ଦ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜମି ଜଳମଗ୍ନ ହେବା ଦିନରୁ ଏହି ଜମି ପାଇଁ ଏପର୍ଯ୍ୟନ୍ତ କେତେ ଟଙ୍କା ରାଜସ୍ୱ ବାବଦରେ ଆଦାୟ କରାଯାଇଛି, ସେ ନେଇ ପରବର୍ତ୍ତୀ ଶୁଣାଣି ସମୟରେ ସତ୍ୟପାଠ ମାଧ୍ୟମରେ ଅବଗତ କରିବାକୁ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଜମି ଜଳସେଚନ ପ୍ରକଳ୍ପ ପାଇଁ ପାଞ୍ଚଟି ଗ୍ରାମର 188 ଜଣଙ୍କର ପ୍ରାୟ 62 ଏକରରୁ ଅଧିକ ଜମି ଜଳମଗ୍ନ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯାଇନଥିବା ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା। ତୁରନ୍ତ ଜଳମଗ୍ନ ହୋଇଥିବା ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଁ ଜଳସମ୍ପଦ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ପ୍ରଚଳିତ ଥଇଥାନ ଏବଂ କ୍ଷତିପୂରଣ ନୀତି ଅନୁସାରେ ଜମି ହରାଇଥିବା ବ୍ୟକ୍ତି ଏବଂ ପରିବାରଗୁଡ଼ିକୁ କ୍ଷତିପୂରଣ ପ୍ରଦାନ କରାଯିବ। 12 ସପ୍ତାହ ଭିତରେ ଏହି ପ୍ରସଙ୍ଗରେ ପଦକ୍ଷେପ ଗ୍ରହଣ କରାଯିବ। ଏଥିସହିତ ଅନୁଗୁଳ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ନିଯୁକ୍ତ ପାରାଲିଗାଲ ଭଲ୍ୟୁଣ୍ଟିୟର ଏବଂ ପ୍ୟାନେଲ ଆଇନଜୀବୀଙ୍କ ଏକ ଟିମ୍ ସମ୍ପୃକ୍ତ ଗାଁଗୁଡ଼ିକୁ ଯାଇ ଜମି ହରାଇଥିବା ବ୍ୟକ୍ତିଙ୍କୁ ସାକ୍ଷାତ କରିବ। କ୍ଷତିଗ୍ରସ୍ତ ବ୍ୟକ୍ତିବିଶେଷ ଯେପରି କୌଣସି ସହାୟତାରୁ ବଞ୍ଚିତ ନ ହୁଅନ୍ତି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯେପରି କାର୍ଯ୍ୟକାରୀ ହୁଏ, ତାହା ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁନିଶ୍ଚିତ କରିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବି.ପି. ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରମୋଦ କୁମାର ପ୍ରଧାନ ଏବଂ ଅନ୍ୟମାନଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। 2022 ଫେବୃଆରୀ 14ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। Bureau report, Odisha mobile TV.